ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଅଣ୍ଡାର ଗୋଟେ ୟୁନିକ୍ ଆଇଟମ୍ ଅଣ୍ଡା ଭୁଜିଆ ବନେଇବା, ଯେଉଁଟାକି ସମସ୍ତଙ୍କୁ ତ ପସନ୍ଦ, ତା ସହିତ ଛୋଟ ପିଲାଙ୍କୁ ଟିକେ ଅଧିକା ପସନ୍ଦ। ପ୍ରଥମେ ଆମେ ତିନି ଚାରିଟା ଅଣ୍ଡାକୁ ଫଟେଇକି ସେଥିରେ ଆମେ ଅଳ୍ପ ଟିକେ ଲୁଣ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିଦେବା। ତାପରେ କଢ଼େଇରେ ଅଳ୍ପ ଟିକେ ସୋରିଷ ତେଲ ନେଇକି ସେଥିରେ କଞ୍ଚା ଲଙ୍କା, କଟା ପିଆଜ ପକେଇକି ଭଲସେ ମିକ୍ସ କରିଦେବା। ତାପରେ ଅଦା ଆଉ ରସୁଣର ପେଷ୍ଟକୁ ଟିକେ ପକେଇଦେବା। ତାପରେ ଭଲସେ ମିକ୍ସ କରିଦେବା। ଏବେ ଗୋଟେ ଟମାଟୋକୁ କାଟିକି ଆମେ ଏଥିରେ ଆଡ଼୍ କରିବା, ଯେଉଁଟାକି ଆମ ଅଣ୍ଡା ଭୁଜିଆକୁ ବଢ଼ିଆ ଟେଷ୍ଟ ଦେବ। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ ପକେଇକି ଆମେ ଭଲସେ ମିକ୍ସ କରିଦେବା ଆଉ କିଛି ସମୟ ଛାଡ଼ିଦେବା ମସଲାଟା କଷି ହେଇଯିବାକୁ। ମସଲାଟା କଷି ହେଇଗଲେ ତାପରେ ଆମେ ମିକ୍ସ କରିକି ରଖିଥିବା ଅଣ୍ଡାକୁ ସେଥିରେ ଆମେ ଆଡ଼୍ କରିବା ଆଉ ଭଲସେ ଗୋଳେଇ ଦେବା। ଆଉ ଅଣ୍ଡାଟା ଯେତେବେଳେ ଭଲସେ ଭାଜି ହେଇଯିବ, ସେତେବେଳେ ଆମେ ଅଳ୍ପ ଟିକେ ଧଣିଆ ପତ୍ର ପକେଇକି ତାକୁ ମିକ୍ସ କରିଦେବା। ଏଇ ରେସିପିଟା ମାତ୍ର 10 ମିନିଟ୍ରେ ରେଡ଼ି ହେଇଯିବ। ଆକୁ ରୁଟି, ନାନ୍, ପରଟା ସହିତ ଆପଣ ଖାଇପାରିବେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।